ନିହାତି ଭାବରେ ଏହା ପଛରେ ରହିଛି ସରକାରଙ୍କର ଗୋଟିଏ ଲେନ୍ଦି ପ୍ରୋସେସ୍। ଆଡମିସନ୍ ପ୍ରୋସେସ୍ ଏତେ ଲେନ୍ଦି ଯେ ଦୀର୍ଘ 6 ମାସ ହେଇଗଲାଣି, ମାନେ ଫର୍ଷ୍ଟ ଇୟର ପିଲାମାନଙ୍କର ଆଡମିସନ୍ ଷ୍ଟାର୍ଟ ହେବାକୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କିଛି ପିଲା ଆଡମିସନ୍ କରିପାରି ନାହାନ୍ତି। କିଛି ପିଲାଙ୍କୁ କଲେଜରେ ସିଟ୍ ମିଳୁନାହିଁ। ଆଉ ଯାହା ବି ମିଳୁଛି, ଅତି ମାନେ ବହୁତ ଶେଷରେ ମିଳୁଛି, ଯାହାଦ୍ୱାରା କି ଆଗାମୀ ଆଉ କିଛି ଦିନ ମଧ୍ୟରେ ଏକ୍ଜାମ୍ ହେବାକୁ ଯାଉଛି। ଯଦି ଜଣେ 6 ତାରିଖରେ ବର୍ତ୍ତମାନ ସରକାର last admission, spot admission ରଖିଛନ୍ତି, ସେଥି ଭିତରେ ଗୋଟିଏ ପିଲା କେତେବେଳେ ଆଡମିସନ୍ କରିବ, କେତେବେଳେ ସେ ପାଠ ପଢ଼ିବ, କେତେବେଳେ କ୍ଲାସ୍ ଆଟେଣ୍ଡ କରିବ, କେତେବେଳେ ଏକ୍ଜାମ୍ ଦେବ? ଆଉ ଯଦି ବି ଏକ୍ଜାମ୍ ଦେବ, ଏଇସବୁ ପ୍ରୋସେସ୍ ମଧ୍ୟରେ ଏକ୍ଜାମ୍ ଦେବ, ତାହେଲେ ତାର ରିଜଲ୍ଟ କ'ଣ ହେବ? ତେଣୁ ସରକାର ଏଥିପ୍ରତି ନିହାତି ଭାବରେ ଧ୍ୟାନ ଦେବା ଉଚିତ ଯେ ଏଇ ପ୍ରୋସେସଟାକୁ ଗୋଟେ particular and clear and fair process କରିବା ଦରକାର, ଯାହାଦ୍ୱାରା କି ପିଲାମାନେ ସମସ୍ତେ ଉପକୃତ ହୋଇପାରିବେ। ନୁହଁ କି ଗୋଟେ ପିଲା ଖାଲି ପାଠ ପଢ଼ିବାର ଅଧିକାର ପାଇବ, ଆଉ ସମସ୍ତେ କ'ଣ ଅଧିକାର ପାଇପାରିବେନି କି? ଗଭର୍ଣ୍ଣମେଣ୍ଟ, ଏଇଟା ସରକାରଙ୍କର ବ୍ୟବସ୍ଥା, ମାନେ ସମସ୍ତେ ଏଥିରେ ଉପକୃତ ହେବା ଉଚିତ। ଏଣୁ ସରକାରଙ୍କର ଏଥିରେ ନିହାତି ଭାବରେ ଦାୟୀ ଯେ ସରକାର ଏଇ ଲେନ୍ଦି ପ୍ରୋସେସକୁ ଟିକେ ଫାଷ୍ଟ ଆଣ୍ଡ ସ୍ପିଡ୍ କରିବା ଦରକାର, ଯାହାଦ୍ୱାରା କି ସମସ୍ତେ ସମାନ ସମୟ ଅନ୍ତରାଳରେ ମାନେ ସୁବିଧା ସୁଯୋଗ ପାଇପାରିବେ, ଯାହାଦ୍ୱାରା ସମସ୍ତେ ପରୀକ୍ଷା ମଧ୍ୟ ଉପକୃତ ହେବେ ଏବଂ ନିଜ ଜୀବନ ପାଇଁ ଯିଏ ଯେଉଁ ନିଜ କ୍ୟାରିୟର ବିଲ୍ଡ କରିପାରିବେ, ଯିଏ ଯେଉଁ ରାସ୍ତାରେ ଯିବାକୁ ଚାହୁଁଛି ଯାଇପାରିବେ। ହଁ, IT sector ଅଛି ବୋଲି ଆମେ ଶୁଣୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖିବାକୁ ପାଇନାହୁଁ। ଆମେ କେବଳ ବିଜ୍ଞାନ, କଳା ଏବଂ କମର୍ସ ତ ଆମ ମହାବିଦ୍ୟାଳୟରେ ନାହିଁ, କିନ୍ତୁ ଯାହା ବି ଅଛି, IT sector ଅଛି ବୋଲି ଶୁଣୁଛୁ, କିନ୍ତୁ ଆମେ କେବେ ସେତିକି ମାନେ ସେଇ ଇଏରେ ଉପକୃତ ହେଇପାରିନାହୁଁ। IT sector ଅଛି, କିନ୍ତୁ ସେଥିରେ ପିଲାମାନେ ଯୋଗଦାନ ଦେବାର କିମ୍ବା କୌଣସି ପ୍ରକାର ପ୍ରାକ୍ଟିକାଲି କିଛି କ୍ଲାସେସ୍ ଜମା ବି ନୁହେଁ। ସ୍କିଲ୍ ଡେଭଲପମେଣ୍ଟ, ସାଧାରଣ ଶିକ୍ଷାରେ ସ୍କିଲ୍ ଡେଭଲପମେଣ୍ଟ କୋଉଠି ରହିଛି? କୌଣସି ପ୍ରକାର ନାହିଁ। ପିଲାମାନେ ଗ୍ରାଜୁଏସନ କରୁଛନ୍ତି, ତାପରେ ଏଣେ ତେଣେ ବୁଲି ରହୁଛନ୍ତି। କୌଣସି there is no scope of future, there is no skill development in every government colleges. So government should focus on this. ନା ସରକାର କହିଲେ କ'ଣ ହେଉଛି? ସରକାର ଆସନ୍ତୁ, ଆମର ଏଇ ମହାବିଦ୍ୟାଳୟମାନଙ୍କୁ ମାନେ ନିଜେ ଆସିକି ଏଠାରେ ଚେକ୍ କରନ୍ତୁ ଯେ କେତେ ଦୂର ଏ କାର୍ଯ୍ୟ, ମାନେ ତାଙ୍କର ଯେଉଁ ପ୍ରତିଶ୍ରୁତି, ସରକାରଙ୍କର ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟରତ ହେଉଛି। ତେଣୁକରି ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ବର୍ତ୍ତମାନ ଏବେ ନ୍ୟୁ ଏଜୁକେସନ ପଲିସି ଏବେ ଷ୍ଟାର୍ଟ କଲେ ସରକାର, ଯାହାଦ୍ୱାରା କି ପାଠ୍ୟକ୍ରମରେ ବହୁତ ସାରା ଚେଞ୍ଜେସ୍ ଆସିଛି। ପିଲାମାନେ ନିଜେ ଜାଣିପାରୁନାହାନ୍ତି କେମିତି ଆଡମିସନ କରିବୁ, କେମିତି ସବଜେକ୍ଟ ଚୁଜ୍ କରିବୁ, କେମିତି କ'ଣ କରିବୁ। ଏସବୁ ଜାଣିବାକୁ ହିଁ ସେମାନେ ପାଉନାହାନ୍ତି। ଆମମାନଙ୍କୁ, ସିନିୟର୍ସ ମାନଙ୍କୁ ଆସିକି ପଚାରୁଛନ୍ତି, ଏଇଟା କେମିତି ହବ, ସେଇଟା କେମିତି ହବ। ଟିକେ ସେମାନେ ଅଧିକ ମାନେ 6 ମାସରୁ ଅଧିକ ସମୟ ଧରିକି ସେମାନେ କନଫ୍ୟୁଜନରେ ହିଁ ଟପିକ୍ ଚୁଜ୍ କରିଛନ୍ତି। ଆଉ ଆଜି ଆସିକି ଏକ୍ଜାମ ହେଲାଣି। ନିହାତି ଭାବରେ ଆଡମିସନ କରିକି ବି ପିଲା କିଛି କ୍ଲାସ୍ ଆସିପାରୁନା, ଆସିଲେ ବି ବୁଝୁନାହାନ୍ତି। ତେଣୁକରି ସେମାନେ ଅନ୍ୟ କାମଧନ୍ଦାରେ ନିଜକୁ ନିୟୋଜିତ କରୁଛନ୍ତି। ଆଉ ରହିଲା ସାଧାରଣ ଶିକ୍ଷାରେ ପିଲାମାନଙ୍କର ସ୍କୋପ୍ କାହିଁ? ପିଲାମାନେ କରିବେ କ'ଣ? ଫ୍ୟୁଚରରେ କରିବେ କ'ଣ ସେମାନେ? ସେଥିପାଇଁ ଏଥିପ୍ରତି ଧ୍ୟାନ ବି ଦେଉନାହାନ୍ତି। ତେଣୁ ସରକାର ଯେଉଁ ନ୍ୟୁ ଏଜୁକେସନ ପଲିସିକୁ ପ୍ରତି ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାହା କାର୍ଯ୍ୟରେ ପରିଣତ କରି ଦେଖାନ୍ତୁ। ପ୍ରାକ୍ଟିକାଲ ଫିଲ୍ଡରେ ଏଇଟା ମାନେ ପ୍ରତିଫଳିତ ହେବା ଉଚିତ, ତେବେ ଯାଇ ଉତ୍ତମ ଶିକ୍ଷା ପ୍ରତିଫଳିତ ହୋଇପାରିବ। ଏତିକି କହିବି।